ସତ୍ସଙ୍ଗ ଏବଂ ଏଠାରେ ଉପସ୍ଥିତ ଆମର ଶିଳ୍ପୀ ଠାକୁରଜୀ ଆଉ ଅତିଥିଗଣ, ଯାଜକଗଣ, ସମସ୍ତଙ୍କୁ ମୋର ରାମ ଆନନ୍ଦ ତଥା ମା ଭଗବାନଙ୍କର ଯାହା ଗୋଟେ ଭଲ ଲାଗୁଛି। ଆଜି ଯେଉଁ ବିପିବାର ସତ୍ସଙ୍ଗ ରଖାହେଇଛି, ଆମେ ସେ ଗୋଟେ ଗାଁକୁ ଯାଇଥିଲୁ, ନାଉକିଆ ଗୋଟେ ଗାଁ, ପାଖାପାଖି 5-7ଟି ଫ୍ୟାମିଲି, 7-8ଟି ଫ୍ୟାମିଲି ଆମେ ଟଚ୍ କରିଛୁ। କିଛି ଘରେ ଠାକୁର ନାମ ନେଇଛନ୍ତି, ଭୁଲି ଯାଇଛନ୍ତି, ଇଷ୍ଟବୃତ୍ତି କରୁନାହାନ୍ତି, ବିଗ୍ରହ ନାହିଁ, ବିଗ୍ରହଟା ଗୋଟେ କୋଣରେ ଜଳ ବସ୍ତାରେ ପକେଇଛନ୍ତି। ଖୁବ୍ ଦୁଃଖ ଲାଗୁଛି ଦେଖିଲେ। ତେଣୁ ଆଚାର୍ଯ୍ୟଦେବଙ୍କର ବାର୍ତ୍ତା ନେଇ ପ୍ରତ୍ୟେକ ଘରେ ଘରେ ପହଞ୍ଚିବା ପାଇଁ ତାଙ୍କ ନିର୍ଦ୍ଦେଶ। ତେଣୁ ପ୍ରତ୍ୟେକ ଘରୁ ଆମେ ଆଚାର୍ଯ୍ୟଦେବଙ୍କ ବାର୍ତ୍ତା ପହଞ୍ଚାଇଲୁ, ଆପଣମାନେ କେମିତି ଅଛନ୍ତି, ଆଶ୍ରମ ଆଚାର୍ଯ୍ୟଦେବ ଆମକୁ ପଠାଇଛନ୍ତି, ଆପଣମାନେ କେମିତି ଅଛନ୍ତି, ଏଇ ଜାଗା ଅଛନ୍ତି, କେମିତି ଚଳୁଛନ୍ତି, ଆପଣଙ୍କର ପୁଅ ଝିଅ ବୋହୂ ନାତି ନାତୁଣୀ କେମିତି ଅଛନ୍ତି। ପରେ ଠାକୁରଙ୍କ କଥା, ଇଷ୍ଟପତି କଥା, ଦେଖିବା କଥା, ମନ୍ତ୍ର କଥା ପଚରାଯିବ। ଆଚାର୍ଯ୍ୟଦେବଙ୍କ ବାର୍ତ୍ତା ପ୍ରତ୍ୟେକ ଘରେ ପହଞ୍ଚିବ। ଆଉ ଠାକୁରଙ୍କର ଆସ୍ଥାନ ଟିକେ ଦେଖିବ, ଦେଖିଲୁ ନାହିଁ। ଯାହା ହଉ, ଆମର ବ୍ରତା ହେଇ ସେ ବିଗ୍ରହ ସେଟ୍ ଧରିକି ଭାଇମାନେ ଯେଉଁମାନେ ଆସିଛନ୍ତି ଚୌଦ୍ୱାରରୁ, ଧନ୍ୟବାଦ ସେମାନଙ୍କୁ ଯେ ଆମ ପାଖକୁ ଆସି ସୁଦୂର ଚୌଦ୍ୱାର ଆସି ଆମକୁ ସେ କିଛି କାମ ଶିଖେଇ ଦେଇଯାଉଛନ୍ତି। ଆମମାନେ ବହୁତ କିଛି ଅଛନ୍ତି କି ବିଗ୍ରହ ସେଟ୍ ଧରିକି ବୁଲୁଛନ୍ତି, ଯାହା ଘରେ ବିଗ୍ରହ ନାହିଁ ବିଗ୍ରହ ଦିଆହେଉଛି। ମୋତେ ଗୋଟେ ଘରେ ବିଗ୍ରହ ପ୍ରତିଷ୍ଠା କରିକି ଆସିଲି, ଆପଣ ବ୍ରାହ୍ମଣ ଲୋକ, ଆପଣ ଯାଆନ୍ତୁ, ରଖିଛନ୍ତି। ତଳେ ବଡ଼ ବଡ଼ ମାଛ ଭଜା ହେଉଛି, ଏପଟେ ମଟନ୍ ଚିକେନ୍ ଭଜା କଷା ହେଉଛି, ମୋତେ ପଠେଇଛନ୍ତି ଯାହା ବିଗ୍ରହ ପ୍ରତିଷ୍ଠା କରିକି ଆସିବ। ଯାହା ଠାକୁରଙ୍କ ଦୟା, ସେଭଳି ଘର ମିଳିଲା, ଦେଖାଗଲା, ଧୋତିରେ ପକାଗଲା, ଠାକୁର ବିଗ୍ରହ ରଖାଗଲା, ଧ୍ୱନି ଦିଆହେଲା, ମା ଯାଇଥିଲେ ଆଉ ଶଙ୍ଖ ଧ୍ୱନି ଦିଆଗଲା। ଧ୍ୱନି ଦେଇ ମୁଁ ଠାକୁରଙ୍କୁ ବିଗ୍ରହ ସ୍ଥାପନ କରିକି ଆସିଲି, ଫୁଲ ଚନ୍ଦନ ଦେଇ ତାକୁ କହିଦେଇ ଆସିଲି, ସବୁଦିନେ ଏ ଘରେ ଧ୍ୱନି ଦିଆଯିବ, ଏଇଭଳି ଧୂପ ଦୀପ ଲାଗିବ ଏବଂ ଠାକୁରଙ୍କ ବିଗ୍ରହ ପ୍ରତିଷ୍ଠା ହେଇଛି ବୋଲି ଚିନ୍ତା କରିକି ଆପଣ ସତ୍ସଙ୍ଗ ଟିକେ କରିବେ। ନା ଦାଦା, ଆମେ କରିବୁ, ଆପଣ ଆସିବେ, ଯୋଉଦିନ କରିବେ ଆମେ ଆସି ପହଞ୍ଚିବୁ, କିଛି ଆବଶ୍ୟକ ନାହିଁ। ଠାକୁର ପଳେଇ ଯାଇଛନ୍ତି ଆମ ପାଖରୁ, ନାମ ପଳେଇ ଯାଇଛି ଆମ ପାଖରୁ, ଇଷ୍ଟବୃତ୍ତି ମନ୍ତ୍ର ପଳେଇ ଯାଇଛି ଆମ ପାଖରୁ, ପଡ଼ା ପଡ଼ିଶାଙ୍କର ଭଲ ବିଚାର କରିବା ଚିନ୍ତାଧାରା ପଳେଇ ଯାଇଛି ଆମ ପାଖରୁ। କ'ଣ ଜନ୍ମ ହେଇଛି ଆମେ, କ'ଣ ପାଇଁ ଆସିବା? ଠାକୁର କ'ଣ ପ୍ରତିଷ୍ଠା କଲେ? ଆମେ ଠାକୁର କ'ଣ ପ୍ରତିଷ୍ଠା କଲେ? ନିଜେ ପ୍ରତିଷ୍ଠା ହେଲେ। ତେଣୁ ମୋର ପରିଚୟ ହେଉଛି ମୋର ପଡ଼ିଶା ଘର। ମୋ ଘରେ ଶଙ୍ଖ ବାଜୁଛି, ମୋ ଘରେ ଇଷ୍ଟବୃତ୍ତି ହେଉଛି, ପ୍ରାର୍ଥନା ହେଉଛି, ମୋ ପାଖରେ ଜଣେ ଦେଖା ଛାଡ଼ି ଦେଉଛି, ତା ଘରେ ମୁଁ ଯାଉନି, ମୁଁ ଭୟ କରୁଛି ବା ସିଏ ଭୟ କରି ଡାକି ପାରୁନି ମୋତେ। ତେଣୁ ମଣିଷର ସମ୍ପର୍କ, মানুষ আপনার টাকা পর যত পারিস মানুষ ধর। ଠାକୁର ବାର୍ତ୍ତା ବାଣୀ, ମୋର ମଣିଷ ମୋ ନିଜର, ମୋ ପଡ଼ିଶା ମୋ ନିଜର, ତାପରେ ଚିନ୍ତା କରାଯିବ ଯାହା କିଛି ଭଲ ଭାବରେ। ଦାଦା ମଧ୍ୟ ଯାଇଥିଲେ, ଆମର ପୁନଃସ୍ମରଣ ବହୁତ ଗୁଡ଼ିଏ ହେଲା, ନୂତନ ମଧ୍ୟ ସେଇ ପରିବାର ମଧ୍ୟ କିଛି ସତନାମ ଗ୍ରହଣ କଲେ। ତେଣୁ ଏଇ ବିପିୱାର୍କର ଉଦ୍ଦେଶ୍ୟ ହେଉଛି ଭୁଲି ଯାଇଥିବା ଲୋକଙ୍କୁ, ମାନେ ବିଖିଡ଼ିଥିବା ଲୋକମାନଙ୍କୁ ପୁଣି ସାଙ୍ଗରେ ଡାକି ଆଣିକି ଆମ ପାଖରେ ବସେଇବା। ବହୁତ ଆନନ୍ଦ ଲାଗିଲା 7-5ଟା ପରିବାର ଯାଇକି। ତେଣୁ ଆମର ଆଉ କିଛି ଆଉ କାମ ନାହିଁ ଆମର। ସକାଳୁ ଯଦି କିଛି ସମୟ ପାଉଛନ୍ତି, ଯାଇ ଗୋଟେ ପରିବାର ବସିବା, ତାଙ୍କୁ କହିବା, ଠାକୁରଙ୍କ କଥା କହିବା, ତାଙ୍କ ଆସ୍ଥାନ ଦେଖିବା, ତାଙ୍କ ଧୂପ ଦୀପ ଦେଖିବା, ତାଙ୍କ ଇଷ୍ଟମୂର୍ତ୍ତି ମନ୍ତ୍ର ପଚାରିବା, ଠାକୁରଙ୍କର ବୀଜ ମନ୍ତ୍ର ପଚାରିବା, ତାପରେ ଶାନ୍ତି ଲାଗିବ। ଆଉ ସତ୍ସଙ୍ଗ ଉପରେ ବେଶୀ ପ୍ରାଧାନ୍ୟ ମୁଁ ଏଥିପାଇଁ କହୁନି ନା, ବହୁତ ଲୋକ ଆମ ପାଖରେ ପହଞ୍ଚି, 2 ଜଣ ମାଆକୁ ମୁଁ ଡାକିକି ଆମେ ଆଇଲୁ। ସମକୃତି ବିବାହ, ସ୍ୱାମୀ ଛାଡ଼ି ଦେଇଛି, ଝିଅ ଦୁଃଖରେ ଅଛି, ମା ଦୁଃଖରେ ଅଛି।
କିଭଳି ପରିବାର ପଡ଼ିଛନ୍ତି ଆଜି। ଆମର କର୍ତ୍ତବ୍ୟ ତାଙ୍କୁ ବୁଝେଇବା, ଟିକେ ବାଟକୁ ଆଣିବା, ତାଙ୍କୁ ଟିକେ ଠାକୁର ବାର୍ତ୍ତା ଟିକେ ପହଞ୍ଚେଇବା। କାନ୍ଦୁ ସେ ଝିଅ, ମନର କଥା କହିପାରୁନି, କୋହ ଚାପି ଦେଉଛି। ସମ୍ମୁଖରେ ବ୍ୟବହାର ଠାକୁରଙ୍କର ବିଧାନ ଭୁଲି ଯାଉଛନ୍ତି ଆମେ। ସେ କି ଦୁଃଖ ପାଉଛି। ମା ଆସ ସତ୍ସଙ୍ଗକୁ, ତମେ ମା ଭଲ ଭାବରେ ସ୍ୱାମୀକୁ ଏଇଠୁ ପ୍ରଣାମ କର, ଶାଶୁଙ୍କୁ ଏଇଠୁ ପ୍ରଣାମ କର, ଇଷ୍ଟବୁଦ୍ଧି କର, ନାମଦାନ କର, ଠାକୁରଙ୍କୁ ଡାକ, ସେ ହିଁ ଦୁଃଖ ହାରି ଦୁଃଖ କରିପାରିବେ। ଲାଘବ ଆଉ କୌଣସି ଶକ୍ତି ନାହିଁ ଏ ସଂସାରରେ ତୋ ଦୁଃଖ କିଏ ଲାଘବ କରିବ। ସେଇ ଅଛନ୍ତି ପରମାତ୍ମା, ସେଇ ପରମ ପୁରୁଷ, ସେ ଦୁଃଖ ହାରି ପରମ ପ୍ରେମ ପରମ ଦୟା ଯୁଗ ପୁରୁଷୋତ୍ତମ ଆସୁଛନ୍ତି ଆମକୁ ଏ ମଣିଷ କାଇଦା ଶିଖେଇ ଦେବା ପାଇଁ କିଭଳି ବଞ୍ଚିବା। ବେଶୀ ଆଲୋଚନା କରୁନି, ଦାଦା ଅଛନ୍ତି ଆଲୋଚନା କରିବେ। ଯାହା ଆପଣଙ୍କର ଡିପି ୱାର୍କର ଉଦ୍ଦେଶ୍ୟ ହେଉଛି ଠାକୁରଙ୍କର ବାର୍ତ୍ତା ନେଇ ପହଞ୍ଚେଇବା, ଆଉ କିଛି ଆମର ଆବଶ୍ୟକ ନାହିଁ। ଯଦି ଇଷ୍ଟବୁଦ୍ଧି ନାହିଁ, ଦାଦା ଆଜି ସେ ମା ଝିଅଙ୍କୁ ଇଷ୍ଟବୁଦ୍ଧି ଶିଖେଇଲେନି, ପୁଣି ବିଗ୍ରହ ବସାଗଲା, ପୁନଶ୍ରବଣ କରାଗଲା, ମନ୍ତ୍ର ଦିଆଗଲା, ଆଉଥରେ ମନ୍ତ୍ର କହିଦିଆଗଲା, ଖୁବ୍ ଭଲ ଲାଗିଲା, ସେମାନେ ବହୁତ ଖୁସି ହେଲେ। ତେଣୁ ଆମର କର୍ତ୍ତବ୍ୟ ସେଇମାନେ ଘରକୁ ଯିବା, ଏଠି ବହୁତ ସତ୍ସଙ୍ଗ କରିବା କିଛି ଅସୁବିଧା ନାହିଁ, କିନ୍ତୁ ଅନ୍ତତଃ ଗୋଟେ ଗୋଟେ ଦିନ ଗୋଟେ ଲୋକ ଆମେ ଟଚ୍ କରିବା, ଠାକୁର ଖୁସି ହେବେ, ଆଚାର୍ଯ୍ୟ ଖୁସି ହେବେ। ଜୟ ଗୁରୁ।
ଦାଦାମାନେ ତାଙ୍କ ସାଙ୍ଗସାଥି ଯାଉଛନ୍ତି, ଢେଙ୍କାନାଳ ଭାଇମାନେ ମାନେ ଅଡ଼ୋଶୀ ପଡ଼ୋଶୀ ସମସ୍ତଙ୍କୁ ମଧ୍ୟ ଧରିକି ଯାଉଛନ୍ତି। ସେଦିନ ସେଇ ନଦିଆ ନବଦ୍ୱୀପର ମା ଯାଇଥାନ୍ତି ଠାକୁରଙ୍କୁ ଦର୍ଶନ କରିବାକୁ। ଆଜିକାଲି ତ ଏତେ ଗରିବ ନଥିଲେ, ସେ ଏତେ ଗରିବ ମାଟି ଥିଲେ ଯେ ଗୋଟିଏ ଲୁଗାର ପିନ୍ଧିବା କର ଚିରି ଯାଏ ବସି ବସିକା, ସେଇ କରଟା ସିଲେଇ କରିକି ଆଉ ଗୋଟେ ଲୁଗା, ଦିଟା ଲୁଗା ଯୋଡ଼ିକି ସେ ପିନ୍ଧନ୍ତି। ଏଇଭଳିଆ ଗରିବ ମାଟିଏ। ଯେତେବେଳେ ସେ ଆଶ୍ରମରେ ଯାଇକି ପହଞ୍ଚିଲେ, ଆମେମାନେ ତ ସବୁ ଯେତେ ଭୋକ ଉପାସରେ ଥାଉ, ଯେତେ କଷ୍ଟରେ ଯାଉଥାଉ, ଆଶ୍ରମରେ ପହଞ୍ଚିଗଲେ ଆମର ସବୁ ମନ ଉତ୍ଫୁଲ୍ଲ ହେଇକି ଯୋଉ ଭାଇମାନେ କୀର୍ତ୍ତନ କରୁଥିଲେ, ମତୁଆଲ କୀର୍ତ୍ତନ, ମାଙ୍କର ଯୋଉ ମଧୁବଳା ଭଜନ, କେତେ ଆନନ୍ଦ ଲାଗୁଥିଲା। ସତରେ ସ୍ୱର୍ଗରେ ମୁଁ ଭାବୁଥିଲି ମୁଁ ସ୍ୱର୍ଗରେ ବିଚରଣ କରୁଛି। ଏଇଭଳିଆ ଭଜନ କୀର୍ତ୍ତନ ମାଧ୍ୟମରେ ଯେତେବେଳେ ସେଠି ହଜିଗଲେ, ପ୍ରାର୍ଥନା ପରେ ପରେ ଠାକୁର ତ ଅନ୍ତର୍ଯାମୀ ସବୁ ଜାଣନ୍ତି। ସେ କହିଲେ, ଏଇ ଯୋଉ ସାବିତ୍ରୀ ମା ଆସିଛନ୍ତି ତାଙ୍କୁ ଟିକେ ମୋ ପାଖକୁ ଆଣ। ଏଇ ଗହଳି ଭିତରେ ରୀତି ଦାଦା ଜାଣିପାରିନଥିଲେ। ପୁଣି ସନ୍ଧ୍ୟା ପ୍ରାର୍ଥନାକୁ ଯାଇଥିଲେ। ସନ୍ଧ୍ୟା ପ୍ରାର୍ଥନାରେ ପୁଣି ଠାକୁର କହିଥିଲେ ଯେ ନଦିଆ ନବଦ୍ୱୀପରୁ ଯୋଉ ସାବିତ୍ରୀ ମା ଆସିଛନ୍ତି ତାଙ୍କୁ ଟିକେ ମୋ ପାଖକୁ ଆଣ। ରୀତି ଦାଦା ତାଙ୍କୁ ଭିଡ଼ି ଭିଡ଼ି ଓଟାରି ଓଟାରି ନେଉଛନ୍ତି। ପାଣିକି ଛେଳି ଯେମିତି ଟାଣି ହୁଏ ସେଇଭଳିଆ ମା ଏଇ ଯୋଉ ଶାଢ଼ୀ ପିନ୍ଧୁଛନ୍ତି, ଏଇ ଶାଢ଼ୀ ବା ଏଇ ଲୁଗା ଚିରା ଲୁଗା ପିନ୍ଧି କେମିତି ଠାକୁରଙ୍କ ପାଖକୁ ଯିବେ, ତାଙ୍କର ମନ ନଇଁ ନଇଁ ଯାଉଥାଏ। ତଥାପି ଭିଡ଼ି ଭିଡ଼ି ଠାକୁର ଦାଦା ନେଇକି ତାଙ୍କ ପାଖରେ ପହଞ୍ଚିଗଲେ ସେ ରୀତି ଦେବତା। ଠାକୁର କହୁଛନ୍ତି, ମା ବହୁତ ଦିନ ହେଲା ତୁମକୁ ମୁଁ ଅପେକ୍ଷା କରିଛି, ତୁମେ ଯୋଉ ମୁଢି ମୁଆଁ କର ଗାଁ ପଡ଼ିଶାରେ ନେଇକି ଭାଇମାନଙ୍କୁ ଦିଅ, ଏ ମୁଢି ମୁଆଁ ଟିକେ ମତେ ଆପଣ ଖୁଆଇବେ। ମା କଣ ଖୁଆଇବେ ନାହିଁ ତ? ମା ହଁ କରନ୍ତୁ ତ। ମା କିଛି କହୁନାହାନ୍ତି, ଭାବୁଛନ୍ତି ମୁଁ ତ ଏତେ ଗରିବ ଲୋକ, ଚିରା ଲୁଗା ଖଣ୍ଡେ ପିନ୍ଧିକି ଆସିଛି, କୋଉଠୁ ଆଣିବି ସେ ହାଣ୍ଡି ଡେକ୍ଚି କଡ଼େଇ ଚାଉଳ ଗୁଡ଼ ଏକାଠି କରି ମୁଁ ମୁଆଁ କରିବି, ମୁଢି ଭାଜିବି, ଆଉ କଣ କରିବି ଏ କଥା ଭାବୁଥାନ୍ତି। ରୀତି ଦେବତା ପାଖରେ ଛିଡ଼ା, ମା ହଁ କରୁନା, ଆମେ ସମସ୍ତେ ଯୋଗାଡ଼ ଦେଇଦେବୁ। ମା ହଁ କରିଥିଲେ। ତାପରେ ସେଇ ରୀତି ଦେବତା ଆଶ୍ରମ ଭିତରେ ଗୋଟିଏ ଘର ଦେଇଥିଲେ, ଚାଉଳ ଦେଇଥିଲେ, ଜାଳ ଦେଇଥିଲେ, ଡେକ୍ଚି ଦେଇଥିଲେ, ଖଡ଼ିକା ମଧ୍ୟ ଦେଇଥିଲେ, ଉବୁଜା ଚଟୁ ମଧ୍ୟ ଦେଇଥିଲେ। ମା ତାଙ୍କର ବ୍ୟବସାୟ ଆରମ୍ଭ କରିଥିଲେ, ମୁଢି ଭାଜିଥିଲେ, ମୁଆଁ ତିଆରି କରିଥିଲେ। ଠାକୁରଙ୍କୁ ନେଇ ନିବେଦନ କରିଥିଲେ। ଠାକୁର ଖାଇଲେନି, କି ଆନନ୍ଦ କି ତୃପ୍ତି। ମା ମତେ 2-4 ଦିନ ଏଇ ମୁଢି ମୁଆଁ ଖାଇବାକୁ ଦିଅ, କଣ ମା ଦବ ତ? ମା ହଁ କରିଥିଲେ। ପାଖ ପଡ଼ୋଶୀ ରୀତି ମାନେ, ଯାଜକ ଅଧ୍ୟକ୍ଷ ମାନେ, ଧନୀ ମାନେ, ଗୁଣୀ ଲୋକମାନେ, ମା ମୋ ପାଇଁ 2 ଦିନ ପାଇଁ ମୁଢି ମୁଆଁ ଦେଇଦେବ, ମା ମୋ ପାଇଁ ଦିନକର ମୁଢି ମୁଆଁ ଦେଇଦେବ, ଏସବୁ କଥା କହିଥିଲେ। ମା ସେ ତାଙ୍କର କେହି ନଥିଲେ, ଉକୁଡ଼ିଆ ସେ ବ୍ୟବସାୟ କରୁଥିଲେ, ପିଲା ଛୁଆ କେହି ନଥିଲେ। ସେଇ ମୁଢି ମୁଆଁ ଖୁଆଇ ଖୁଆଇ ସବୁଦିନ ପାଇଁ ମା ସେଠି ରହିଯାଇଥିଲେ। ଅଦ୍ୟାବଧି ଆଶ୍ରମରେ ମଧ୍ୟ ମୁଢି ମୁଆଁ କରିକି ଭୋଗ କରାଯାଉଛି। କଥା ସମାପ୍ତ ହେଇଗଲା। ତେଣୁ ସର୍ବଶେଷରେ ଏଇ ବସନ୍ତ ଭାଇଙ୍କର, ଏଇ ଉପସ୍ଥିତ ଭାଇ ଓ ମା ମାନଙ୍କର ଠାକୁରମୟ ଜୀବନ ହଉ, ଇଷ୍ଟମୟ ଜୀବନ ହଉ, ଡିପି କରନ୍ତୁ, ଯୋଉଠି ଯିବ, ଯେମିତି ଯିବ, ଯେମିତି ବସିବ, ଯାହା କହିବ, ମାଲିକର ନିର୍ଦ୍ଦେଶ ହେଇଛି। ମାଲିକର ନିର୍ଦ୍ଦେଶରେ ଏଇ ଧଳ ଭାଇ ମେଟ୍ରିକ 4 ଥର ଫେଲ ହେଇଛି। ସେଦିନ ମୁଁ କଲେଜରେ ଠାକୁରଙ୍କ କଥା କହୁଥିଲି, ଢେଙ୍କାନାଳ ଆମର ଏଇ ଯୋଉ କଲେଜ, ସେଇ କଲେଜରେ ତାଙ୍କ ଲେକ୍ଚର ଷ୍ଟାଫ କରିଥାନ୍ତି, ସେମାନଙ୍କୁ ଜାଗରଣ କରୁଥିଲେ। ଏଇ ହେମନ୍ତ ଧଳ 4 ଥର ମେଟ୍ରିକ ଫେଲ ହେଇଛି, କିନ୍ତୁ ଠାକୁରଙ୍କ କଥା ସେମାନଙ୍କୁ କହି ଉଦ୍ବୁଦ୍ଧ କରେଇଥିଲି।
ସେମାନେ କିଛି ଦୀକ୍ଷା ମଧ୍ୟ ନେଇଥିଲେ। ଠାକୁରଙ୍କ କଥା ଯାହାକୁ କହିବ, ଠିକରେ ଯିଏ ଚାଲିବ ଇଷ୍ଟ। ଠାକୁର ବ୍ରାହ୍ମଣ ପିଲା, ଏ ବ୍ରହ୍ମ ବୈଧାରିକ ଶପଥ କରି କହୁଛି, ତୁମେ ଯତନ ଯାଜନ ଇଷ୍ଟବୃତ୍ତି 100 ନିୟମରୁ ଗୋଟିଏ ନିୟମ ଯିଏ କରିଛି, ତାର ବଞ୍ଚିବା ବଢ଼ିବାର କୌଣସି ରାହାର ଅଭାବ ରହିବନି। ଏ ହେମନ୍ତ ଧଳ ଚାରି ଚାରି ଥର ଇଷ୍ଟ ଏଇ ଯୋଉ ମେଟ୍ରିକ ଫେଲ ହେଇଛି, ତଥାପି ମୋତେ ଡାକ୍ତର ସାହେବ କହନ୍ତି। ଘରୁ ଆସିଲା ବେଳେ ସ୍ମୃତି କିରଣ ଯେତେବେଳେ ଆସିଥିଲି, ଭଙ୍ଗା ସାଇକେଲ ଖଣ୍ଡେ ଆଣିକି ଆସିଥିଲି। ସେଇ ଭଙ୍ଗା ସାଇକେଲ ଧରିକି ଠାକୁରଙ୍କ ନିର୍ଦ୍ଦେଶରେ, ଦାଦାଙ୍କ ନିର୍ଦ୍ଦେଶରେ ଘରେ ଘରେ ବୁଲିକି ମୁଁ ଔଷଧ ଫାଷ୍ଟ ଏଡ୍ କରୁଥିଲି ଏବଂ ବୁଟ ବତୁରେଇକି ସେଠି ଖାଉଥିଲି। ବୁଟ ବତୁରେଇକି ରାତିରେ ସକାଳେ ଖାଉଥିଲି, ସକାଳେ ବତୁରେଇକି ରାତିରେ ଖାଉଥିଲି। ଏଇ ବୁଟ ବତୁରାକୁ ଯାଜନ କରାହେଇଥିଲା। ଏଇ ବୁଟ ବତୁରା କାହିଁ ଖାଉଛ? ମୁଁ ଯେ ସତ୍ସଙ୍ଗର ଦୀକ୍ଷା ନେଇଛି, ସଦ୍ଗୁରୁଙ୍କର ଗ୍ରହଣ କରିଛି। ତେଣୁ ସେମାନେ କହିଥିଲେ, ଆମ ଗାଁରେ କେହି ଶୁଦ୍ଧପୁତ୍ର ନାହାନ୍ତି। ମୁଁ କହିଲି, ନାଇଁ ଆଜ୍ଞା, ନା ବ୍ରାହ୍ମଣ ଘର। ମୁଁ କହିଲି, ସେମାନଙ୍କର ଚଳଣି ମଧ୍ୟ ବ୍ୟତିକ୍ରମ। ସେଇ ଯାଜନରେ ଦୀକ୍ଷା ହେଇଥିଲା, ଶହ ଶହ ଲୋକ ଦୀକ୍ଷା ନେଇଥିଲେ। ଏଇ ସତ୍ସଙ୍ଗ କେନ୍ଦ୍ର ଯେତେବେଳେ ଠାକୁର ଆସିକି, ବେଙ୍କିଦା ଆସିକି ବିଗ୍ରହ ସ୍ଥାପନ କରିଥିଲେ, ତା ପୂର୍ବରୁ ଆମର ହେଇଥିଲା ସୁଧା ସର୍ଜନା। ଏଇ ସୁଧା ସର୍ଜନାରେ ଶହ ଶହ ଲୋକ ଦୀକ୍ଷା ନେଇଥିଲେ। ଲୋକମାନେ ଭାବୁଥିଲେ, ମୁଁ ମଧ୍ୟ ଭାବୁଥିଲି, କାହିଁକି ସୁଧା ସର୍ଜନା ହେଉଛି, ଲକ୍ଷ ଲକ୍ଷ ଦୀକ୍ଷା କାହିଁକି ହେଉଛି? ତାହାକୁ କିଛି ଉତ୍ତର ଦେଇ ପାରୁନଥିଲି। ମନେ ଭାବୁଥିଲି ମାଲିକ ଚାହିଁଛନ୍ତି ଯାହା ହେବା କଥା। ତା ପରବର୍ତ୍ତୀ ଆସିକି ପହଞ୍ଚିଲା ଆମର କରୋନା ଭାଇରସ। ଆପଣମାନେ ସମସ୍ତେ ଜାଣିଛନ୍ତି କାହିଁକି ଏଇ ଡିପି ୱାର୍କ ହେଉଛି, ଏ ଡିପି ୱାର୍କ ପଛରେ କ'ଣ ଅଛି, ସମସ୍ତେ ଜାଣିବା। ଆମେମାନେ ସମସ୍ତେ ମଧ୍ୟ ଜାଣିଛନ୍ତି। ତେଣୁ ମାଲିକର ଯେତେବେଳେ ଆହ୍ୱାନ ଆସେ, ବିନା ଦ୍ୱନ୍ଦ୍ୱ ବିନା ବାଧାରେ କରିବା ଉଚିତ। ସମସ୍ତଙ୍କୁ ମୁଁ ନିବେଦନ ରଖୁଛି, ଆମର ଶ୍ରଦ୍ଧା ଦାଦା ଆଶ୍ରମରେ ଅଛି, କୋଉଠି ଖାଉଛନ୍ତି, କୋଉଠି ଖାଉନାହାନ୍ତି, କୋଉଠି ବସୁଛନ୍ତି, ଦିନ ରାତି ସମାନ କରିଦେଇଛନ୍ତି। ତେଣୁ ସର୍ବଶେଷରେ ଏଇ ବସନ୍ତ ଭାଇଙ୍କର, ବିକ୍ରମ ଭାଇଙ୍କର ଆଶୁ ଚିକିତ୍ସା ଏବଂ ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ।
ସମସ୍ତେ इष्ट परिवार के चरणों में कोटि कोटि प्रणाम। सदैव परिचालक महोदय एवं अन्यान्य सभी पंजाधारी कर्मी, माताओं, बच्चों, सबों को हमारा हार्दिक राय जय गुरु। आज बहुत ही शुभ दिन है। हमारा सौभाग्य मिला कि इस केंद्र में आकर के सम्मिलित होने का डीपी वर्क के माध्यम से, माध्यम है डीपी वर्क। आज का जो सत्संग हमारे दिए हैं बसंत भाई, परम दयाल के रातुल चरणों में प्रार्थना है कि वो अपने जीवन में शांति, स्वस्ति, दीर्घायु लाभ करें। बसंत शब्द के अंदर में संत छिपा हुआ, संत बसंत, संत की भावना है, ईश्वरीय भावना है। आज परम सदगुरु को पकड़ करके हम लोग सभी जो है अंदर में एक संत की भावना, एक संत का स्वरूप हमारे अंदर में प्रस्फुटित हो रहा है धीरे धीरे। विक्रम भाई के लिए परम दयाल से रातुल चरणों में प्रार्थना है कि शीघ्र ही दीर्घायु और स्वस्थ लाभ करें, दीर्घायु हो, आनंद का अधिकारी हो और स्वस्थ लाभ कर इष्ट प्राण इष्ट के काम में लग जाएं, यही दयाल ठाकुर से प्रार्थना है। आज हम लोग जो है डीपी वर्क के माध्यम से।